ମନ। ଆରେ ଆରେ, ମୃତ୍ୟୁକୁ ବରଣ କରିଅଛ, ବେନି ନନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ହେ ଯୁବକ, ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ।
ସୁନ୍ଦରୀ,
ଆରେ, କେ ବଣ ଦେଶରେ ତୁମ୍ଭର ଘର? ପିତା ମାତା? ଅତି ଶୀଘ୍ର ମନରେ ସନ୍ଦେହ ଫିଟାଇ।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ। ଅତି ଶୀଘ୍ର।
ଶ୍ରୀରାମ ଲଙ୍କି ଗୋ
ଆହା,
ଯୋଧ୍ୟା ଆମ୍ଭ ଘର
ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଆଜ୍ଞା।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ,
ହଁ ସୁନ୍ଦରୀ।
ଆପଣ ତିନି ରାଣୀ ଠାରୁ ଚାରି ଭାତ।
ଏହା ନାମ ଜାନକୀ ଗୋ, ଏ ମୋର ବବିତା। ଜନକରୁ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଯୁବକ, ଏ ଆପଣଙ୍କ ସାନ ଭ୍ରାତା।
ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ଏହାର ସାନ ଭ୍ରାତା।
ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଜୟ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୁବକ, ଏଇଟା କଣ ସତ୍ୟ ମନୁଷ୍ୟ ଏ ପଞ୍ଚବଟୀ ବନରେ?
ତାପରେ କଣ ହେଲା ଜାଣିଛ?
ହଁ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଶିବ ବନ ଘୋରେ।
ଏ ଯୁବକ, ଏ ବନକରେ ଆପଣ ତିନି ଗୋଟି ଚାରି ସ୍ୱର୍ଗ।
ସୀତା ସତ୍ୟ ପାଳିଆ, ସୀତା ସତ୍ୟ ପାଳିଆ ବନକୁ ଆସିଲୁ।
ସୁନ୍ଦରୀ।
ହଁ।
ଶୁଣିଲ ତ?